ଗଡ଼ ହେଉଛି ଐତିହାସିକ ଗଡ଼, ଯେଉଁଠି ଖାରବେଳ ଜନ୍ମ ହେଇଥିଲେ। ଏଇ ମାଟି, ଏ ମାଟିରେ ମୋ ଥିଲା ନିର୍ବାଚନ ମଣ୍ଡଳୀ। ମୁଁ ଏ ଗାଁରୁ ପାଏ 80 ଭାଗ ଭୋଟ। ପ୍ରଥମେ ଯେଉଁ ପଟେ ପଶିଲେ, ସେଇ ଯେଉଁ ରୋଡ଼ ଦେଖିଲ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେଇପଟୁ ଆଣି ଲୁଇସ୍ ରୋଡ଼ରୁ ଏଇ ଦେଇ ଏ ମୁହଁରେ ଯାଇ ଉଠିଛି। ଏ ଗେଟ୍ ପାଖରେ ରାସ୍ତା, ପ୍ରଧାନମନ୍ତ୍ରୀ ରାସ୍ତା, ହାଇସ୍କୁଲ, ବିଦ୍ୟୁତକରଣ, ଭେଟନାରୀ ସେଣ୍ଟର, ହସ୍ପିଟାଲ ସେଣ୍ଟର ସବୁ ଏଠି ହେଇଛି। ସବୁ ଏଠି ହେଇଛି, ଏ ଗାଁ ଲୋକମାନଙ୍କ ପାଇଁ କରାହେଇଛି। ଏ ଲୋକ ମଝିରେ ଟିକେ ଶୋଇଯାଇଥିଲେ, ଏଇନା ଆଜି ବାହାରି ପଡ଼ିଲେଣି ଜିତୁ ଦାସ ନେତୃତ୍ୱରେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ହରିଜନ, ସବର୍ଣ୍ଣ, ମହିଳାମାନେ ସବୁ ଆମେ ସେବା ଦଳ ଏକାଠି ହେଇ ଘର ଘର କଂଗ୍ରେସ ସମ୍ପର୍କ ମାନେ ଯେମିତି ନିବିଡ଼ ହେବ, ଦରଦାମ ଉପରେ ଲୋକଙ୍କୁ ବୁଝାଉଛୁ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, କୃଷି ଦ୍ରବ୍ୟ ବିଲକୁଲ ଚୋକ୍ ହେଇଯାଇଛି, ସବୁ ଉପରେ ଲୋକଙ୍କୁ ବୁଝାଉଛୁ। ଲୋକମାନେ ବଢ଼ିଆ ଗ୍ରହଣ କରୁଛନ୍ତି। ରାହୁଲ ଗାନ୍ଧୀକି ନେତା ରୂପରେ ସେ ଯେଉଁ ପଦଯାତ୍ରା କଲେ କନ୍ୟାକୁମାରୀରୁ କାଶ୍ମୀର, ଗୋଟେ ବିରାଟ ପରିବର୍ତ୍ତନ ହେଇଛି ଇଣ୍ଡିଆରେ। ସମସ୍ତେ ଏଇନା ରାହୁଲ ଗାନ୍ଧୀ ନେତୃତ୍ୱରେ ଚାରିଆଡ଼େ ଘର ଘର ସମ୍ପର୍କ କରି, ଶରତ ପଟ୍ଟନାୟକ ନେତୃତ୍ୱରେ, ଜିତୁ ଦାସ ନେତୃତ୍ୱରେ ଆମେ ବାହାରି ପଡ଼ିଲୁଣି। 2024 କଂଗ୍ରେସ ବଢ଼ିଆ କରିବ, ଚମତ୍କାର କରିବ। ଘର ଘର ସମ୍ପର୍କ ରଖି ଆମେ ଆଗେଇ ଚାଲିଲୁ। ଆମର ବେଗୁନିଆ ସରିଗଲାଣି, ଖୋର୍ଦ୍ଧା ସରିଗଲାଣି, ଚିଲିକା ସରିଲାଣି, ବାଲିପାଟଣା ବାଲିଅନ୍ତା ସରିଲାଣି, ଜଟଣୀ ସରିଲାଣି। ଆଜି ଆମର ଏକାମ୍ବରେ ଆରମ୍ଭ ହେଇଛି, କାଲି ମଧ୍ୟମରେ ଆରମ୍ଭ। ଗୋଟେ ବିରାଟ ପରିବର୍ତ୍ତନ କଂଗ୍ରେସ 2024ରେ। ରାହୁଲ ଗାନ୍ଧୀ ସେଠି ପ୍ରାଇମ୍ ମିନିଷ୍ଟର, ଶରତ ପଟ୍ଟନାୟକ ଏଠି ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଜନସାଧାରଣଙ୍କ ପାଖକୁ ଯିବୁ ଏବଂ ଘର ଘର ହାଟ ଯେଉଁ ପିସିସି ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଏଇନେ ଓଡ଼ିଶା ଯାକ ଚାଲିଛି ଏବଂ ଯାହା ଆମର ରାଜ୍ୟ ସରକାରଙ୍କର ଅପାରଗତା, କେନ୍ଦ୍ର ସରକାରଙ୍କର ଅପାରଗତା, ସେ ବିଷୟରେ ସମସ୍ତଙ୍କୁ ସଚେତନ କରିବୁ ଏବଂ ଘରେ ଘରେ ହାଟ ଯେଉଁ ପ୍ରଚାର କରାଯାଉଛି ତାହା କିଭଳି ଭାବରେ ସଫଳ ହେବ ଏବଂ 2024 ନିର୍ବାଚନରେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ସେ ପରିବର୍ତ୍ତନର ସ୍ୱର ଏକମାତ୍ର କଂଗ୍ରେସ ପାଖରେ ପହଞ୍ଚିଛି ଏବଂ କଂଗ୍ରେସ ମଧ୍ୟ ତାର ବିକଳ୍ପ ହେବ। ଦେଖନ୍ତୁ, ବର୍ତ୍ତମାନ ଦରଦାମ ବୃଦ୍ଧିଠୁ ଆରମ୍ଭ କରିକିରି ମହିଳାମାନଙ୍କ କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ଗୋଟିଏ ଅରାଜକତା ସୃଷ୍ଟି କରିଛି, ପ୍ରତ୍ୟେକ ଦିନ ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ମହିଳାଙ୍କଠୁ ଆରମ୍ଭ କରିକି, ପାଚିକାଙ୍କଠୁ ଆରମ୍ଭ କରିକି ଶିକ୍ଷକ ଶିକ୍ଷୟିତ୍ରୀ ପର୍ଯ୍ୟନ୍ତ, ଡାକ୍ତରଙ୍କ ପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବି ରହିଛି ଏବଂ ଦୀର୍ଘ ଦିନ କାମ କରିନାହାନ୍ତି ଏବଂ ଆଜି ସେ କାମ କରିବା ପାଇଁ ଏତେ ତତ୍ପର କାହିଁକି, ଏଇ କଥା ଲୋକଙ୍କୁ ଆମେ ବୁଝାଇବା ପାଇଁ ଚେଷ୍ଟା କରୁଛୁ।
କଣ କହିବେ, ଆଜିଠୁ ଆରମ୍ଭ ହେଇଗଲା ଘରେ ଘରେ ହାଟ।
ଓଡ଼ିଶା ହେଉଛି ସ୍ୱାଭିମାନର ମାଟି। ତେଣୁ ଆମର ଏଠି ଯେଉଁ ପଦଯାତ୍ରା ଘରକୁ ଘର ଆରମ୍ଭ ହେଉଛି, ଏଠି ସମସ୍ତେ ଆମେ ସାମିଲ ହେଉଛୁ। କଂଗ୍ରେସ ପରିବାର ସାମିଲ ଏଥିରେ ଅଛି। ଏଇଟା ସମସ୍ତଙ୍କୁ ବାର୍ତ୍ତା ଯିବ, ଅଲ୍ ଓଡ଼ିଶା 4.5 କୋଟି ଲୋକଙ୍କ ଇଏ ବାର୍ତ୍ତା ଯିବ, ସରକାର କେମିତି ଆମର ଆସିବ, ଯୋଜନା ଚାଲିବ।
ଭାଇ, ଟିକେ ରହିଯାଅ।
ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ଶିକ୍ଷା କଥା ଦେଖନ୍ତୁ, ଓଡ଼ିଶାର ସ୍ୱାଭିମାନ କଥା ଦେଖନ୍ତୁ, ମାଆର ସମ୍ମାନ କଥା ଦେଖନ୍ତୁ। ଏ ଯେଉଁ ସରକାର 23 ବର୍ଷ ଶାସନ କରିଛି, ସେସବୁ ଜିନିଷକୁ ଆମେ ଆମର ଇଏ କରିକି ଆମର ପଦଯାତ୍ରା ଆରମ୍ଭ କରୁଛୁ।
ଏ ପଦଯାତ୍ରା କେତେ ଦିନ ଚଲେଇବେ ଏମିତି? ଏ ପଦଯାତ୍ରା କେତେ ଦିନ ଚାଲିବ?
ଚାଲିବ?
ଏମିତି ଚାଲିବ। ଆମ କଂଗ୍ରେସ ପରିବାର ପଦଯାତ୍ରା ଚାଲିବ, ଆରମ୍ଭ ହେଇଛି, ଚାଲିବ ଏମିତି।
ସେପ୍ଟେମ୍ବର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ।
ପ୍ରତିଦିନ TV in association with Outdoor Partner Torrent Advertisers, Odisha's number one advertisement agency, Radio Partner.